ଆନନ୍ଦପୁର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 କାର୍ଯ୍ୟକ୍ରମ ଅନୁଷ୍ଠିତ। ଆନନ୍ଦପୁର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 ଅକ୍ଟୋବର 29 ଠାରୁ ନଭେମ୍ବର 28 ପର୍ଯ୍ୟନ୍ତ ନିର୍ବାଚନ କମିଶନଙ୍କ ପକ୍ଷରୁ ସ୍ଥିର କରାଯାଇଛି। ଏହି ଗଣତନ୍ତ୍ରର ମହାନ ପର୍ବରେ ସକାଳ 7 ଘଟିକା ସମୟରେ ବ୍ରଜବନ୍ଧୁ ବିଦ୍ୟାଳୟଠାରୁ ଆରମ୍ଭ କରି ବଡ଼ଦାଣ୍ଡଠାରେ ଶେଷ କରାଯାଇଥିଲା। ଆଜିର ଏହି ପଥ ଉତ୍ସବର ଉଦ୍ଦେଶ୍ୟ ଥିଲା 29 ତାରିଖଠାରୁ ନଭେମ୍ବର 28 ମଧ୍ୟରେ ଜଣେ ଭୋଟର ଭାବରେ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ, ଆଉ ତା ସହିତ ତ୍ରୁଟି ଥିବା ଭୋଟର ତାଲିକାକୁ ସଂଶୋଧିତ କରାଯାଇପାରିବ। ଆଜିର ଏହି କାର୍ଯ୍ୟକ୍ରମ ଆନନ୍ଦପୁର ଉପଜିଲ୍ଲାପାଳ ଫାଲ୍ଗୁନୀ ମାଝୀ ପତାକା ଦେଖାଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବା ବେଳେ ଅତିରିକ୍ତ ଉପଜିଲ୍ଲାପାଳ କିଶୋର ପଣ୍ଡା, ଆସିଷ୍ଟାଣ୍ଟ କଲେକ୍ଟର ବନଜା ପାତ୍ର, ଘସିପୁରା ତହସିଲଦାର ନୀଳକଣ୍ଠ ବେହେରା, ଆନନ୍ଦପୁର ତହସିଲଦାର ସଂଗ୍ରାମ କେଶରୀ ଭୋଳ, ଆନନ୍ଦପୁର ବିଡିଓ ଯୋଗରଞ୍ଜନ ନାୟକ, ଘସିପୁରା ବିଡିଓ ମାନସ ରଞ୍ଜନ ସାମଲ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଉପଖଣ୍ଡ ସ୍ତରରେ, ମହାବିଦ୍ୟାଳୟ ସ୍ତରରେ ରଙ୍ଗୋଲି, କୁଇଜ୍, ଚିତ୍ରାଙ୍କନ, ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇବା ସହିତ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମ ସଫଳ କରିବା ପାଇଁ ଆନନ୍ଦପୁର ପ୍ରଶାସନ ଓ ନିର୍ବାଚନ ଦାୟିତ୍ୱରେ ଥିବା କର୍ମଚାରୀମାନେ ସହଯୋଗ କରିଥିଲେ।
29/2024, ଯେଉଁଟାକି ଆମେ ଆଜି ପବ୍ଲିକେସନ୍ କରିଛୁ ଇଣ୍ଟିଗ୍ରେଟେଡ୍ ଡ୍ରାଫ୍ଟ ରୁଲ୍ ଏବଂ ଆମର ଯେଉଁ ସ୍ପେଶାଲ ସମରି ରିଭିଜନ ମାଧ୍ୟମରେ ଆଜିଠୁ 28 ନଭେମ୍ବର ପର୍ଯ୍ୟନ୍ତ ସମୟସୀମା ରହିଛି, ଯାହା ଭିତରେ ଯେତେ ବି ଅଛନ୍ତି ଆମର ନ୍ୟୁ ଭୋଟର୍ସ ବା କରେକ୍ସନ୍ ହଉ, 6, 7, 8 ନମ୍ବର ଫର୍ମରେ ସମସ୍ତେ ଆବେଦନ କରିପାରିବେ। ଏବଂ ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଆପିଲ୍ କରୁଛି କି ଏଇ ଏକ ମାସ ମଧ୍ୟରେ ସମସ୍ତେ ତାଙ୍କର ନାମକୁ ପଞ୍ଜୀକରଣ କରନ୍ତୁ, ନୂତନ ଭୋଟର ହିସାବରେ ନିଜକୁ ଗୌରବାନ୍ୱିତ ମନେ କରନ୍ତୁ। ତତ୍ସଙ୍ଗେ ସଙ୍ଗେ ଯଦି କିଛି ବି ତ୍ରୁଟି ବିଚ୍ୟୁତି ରହିଛି ତାଙ୍କର ଭୋଟର ଆଇଡ଼ିରେ, ତାକୁ ସଂଶୋଧନ କରନ୍ତୁ, ଯାହାକି ଆମର ସମୟସୀମା ଭିତରେ ନେକ୍ସଟ ଆମର 24 ଡିସେମ୍ବର 2024 ଭିତରେ ଆମେ ତାକୁ ଯେତେ ବି କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ସ ରହିବ, ସବୁକୁ ଆମେ କ୍ଲିୟର କରିବୁ ଏବଂ ଆଗାମୀ 6 ଜାନୁଆରୀ 2025ରେ ନୂତନ ଭାବରେ ଆମର ଇଲେକ୍ଟ୍ରାଲ ରୋଲଟା ପ୍ରସ୍ତୁତି ହେଇକି ଫାଇନାଲ୍ ହେବ। ତ ସେଥିପାଇଁ ସମସ୍ତ ଜନସାଧାରଣଙ୍କୁ, ସମସ୍ତ ବ୍ୟକ୍ତିବିଶେଷକୁ, ଆନନ୍ଦପୁର ସବ୍ ଡିଭିଜନର ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ନୂତନ ଭାବରେ ଯେତେ ବି ଅଛନ୍ତି, ଆମର ଡେଡ୍ ଲାଇନ୍ ଯେଉଁଟାକି କ୍ୱାଲିଫାଇଂ ଡେଟ୍ ଅଛି 1/1/2025 ସୁଦ୍ଧା ଯେଉଁ ବ୍ୟକ୍ତି ବିଶେଷ କର 25 ବର୍ଷ, 18 ବର୍ଷରୁ ଉର୍ଦ୍ଧ୍ୱ ହେଇଛି, ସେମାନେ ନିଶ୍ଚିତ ଭାବରେ ତାଙ୍କର ନାମକୁ ପଞ୍ଜୀକରଣ କରନ୍ତୁ।
ଙ୍କର ନିର୍ଦ୍ଦେଶ କ୍ରମେ ବର୍ଷରେ ଚାରିଟି କ୍ୱାଲିଫାଇଂ ଡେଟ୍ ନିଆଯାଇଛି: ଜାନୁଆରୀ 1, ଏପ୍ରିଲ 1, ଜୁଲାଇ 1 ଆଉ ଅକ୍ଟୋବର 1। ନୂଆ ଭୋଟରମାନଙ୍କୁ ଭୋଟିଂ ପ୍ରକ୍ରିୟାରେ ସାମିଲ କରିବା, ନିର୍ବାଚନ ପ୍ରକ୍ରିୟାରେ ସେମାନଙ୍କର ଅଂଶଦାରୀ, ସେମାନଙ୍କର ଭାଗିଦାରୀକୁ ସୁଦୃଢ଼ କରିବା ନିମନ୍ତେ ଆନନ୍ଦପୁର ଉପଖଣ୍ଡ ସ୍ତରୀୟ ପଥ ଉତ୍ସବ ୱାକାଥନର ଆୟୋଜନ କରାଯାଇଛି ଆଜି ଅକ୍ଟୋବର 29 ତାରିଖରେ। ଆଜି ବିଭିନ୍ନ ସ୍କୁଲ କଲେଜରୁ ଆସିଥିବା ପିଲାମାନଙ୍କ ଦ୍ୱାରା ସାମୂହିକ ପଥ ସଞ୍ଚାଳନ କରାଗଲା। ନିଜେ ଉପଜିଲ୍ଲାପାଳ ମହୋଦୟ, ସହାୟକ ଉପଜିଲ୍ଲାପାଳ ମହୋଦୟ ଏବଂ ବିଡ଼ିଓ ମାନେ, ତହସିଲଦାର ମାନେ ପିଲାମାନଙ୍କ ସହିତ ପଥ ସଞ୍ଚାଳନ କରି ଆସିଲେ ବ୍ରଜବନ୍ଧୁ ହାଇସ୍କୁଲରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ। ଏଇଠି ବର୍ତ୍ତମାନ ପିଲାମାନଙ୍କର ରଙ୍ଗୋଲି, ଡ୍ରଇଂ, ନାଚ, କୁଇଜ୍ ଏମିତି ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଆୟୋଜନ କରାଯିବ। ପିଲାମାନଙ୍କୁ ତତ୍କ୍ଷଣାତ୍ ପୁରସ୍କାର ମଧ୍ୟ ପ୍ରଦାନ କରାଯିବ। ନୂଆ ଭୋଟରମାନଙ୍କୁ ନିର୍ବାଚନ ପ୍ରକ୍ରିୟା ବିଷୟରେ ଅବଗତ କରିବା, ସେମାନଙ୍କୁ ଭୋଟିଂ ପ୍ରକ୍ରିୟାର ଗୂଢ଼ ତତ୍ତ୍ୱ ସବୁ ଜଣେଇବା ଏବଂ ସେମାନଙ୍କୁ ଏନଗେଜ୍ କରିବା ପାଇଁ ଇଏ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ ଏବଂ ଏମିତି ଉପଖଣ୍ଡ ସ୍ତରୀୟ ପଥ ଉତ୍ସବ ବା ୱାକାଥନ ଆୟୋଜନ କରିବା ସେହି ମାନେ ପ୍ରାଉଡ଼ ଭୋଟର ଯେଉଁମାନେ ଅଛନ୍ତି, ନୂଆ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟେ ଅଭିନବ ଉଦ୍ୟମ ନିଶ୍ଚିତ ଭାବରେ ମୁଁ କହିବି।
Bureau report, time TV.